ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୋ ନ୍ୟୁଜ୍କୁ। ଆଜି ଆମେ ଜାଣିବା କ୍ୟାରିୟର ଟିପ୍ସ ବିଷୟରେ ବା ଦ୍ୱାଦଶ ପରେ ଆପଣ ଯଦି କ୍ୟାରିୟରକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଟିପ୍ସ ରହିଛି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲ ଦେଖିବା କ'ଣ ରହିଛି ଟିପ୍ସ। ଦ୍ୱାଦଶ ପରେ କ୍ୟାରିୟରର ସଠିକ୍ ରାସ୍ତା ବାଛିବା ପାଇଁ ସହଜ ହୋଇନଥାଏ। ବିଜ୍ଞାନ ଷ୍ଟ୍ରିମ୍ରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କର ଅନେକ କ୍ୟାରିୟରର ବିକଳ୍ପ ରହିଛି। ଆଜିକାଲି ଟେକ୍ନୋଲୋଜି କ୍ଷେତ୍ର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ କିଛି ବର୍ଷ ମଧ୍ୟରେ ଏହି କ୍ଷେତ୍ରରେ ଅନେକ ଅଭିବୃଦ୍ଧି ହେବାର ଆଶା ରହିଛି। ଯଦି ଆପଣ ଦ୍ୱାଦଶ ପରେ ଏହି କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଟେକ୍ ସହିତ ଅନ୍ୟାନ୍ୟ ପାଠ୍ୟକ୍ରମ ମଧ୍ୟ କରିପାରିବେ। ବିଟେକ୍ର କୋର୍ସ ଲିଷ୍ଟ ଯେମିତି ଦ୍ୱାଦଶ ପରେ ବହୁ ଛାତ୍ର ବିଟେକ୍ ଡିଗ୍ରୀ କରିଥାନ୍ତି। ବିଟେକ୍ ହେଉଛି 4 ବର୍ଷର ସ୍ନାତକୋତ୍ତର ଡିଗ୍ରୀ ପ୍ରୋଗ୍ରାମ। ଏହାର ଅନେକ ଶାଖା ରହିଛି। ଆପଣଙ୍କର ଆଗ୍ରହ ଏବଂ ପଦବୀ ଅନୁଯାୟୀ ଆପଣ computer science, electronics, electrical, mechanical, civil, petroleum ଭଳି ବିଷୟଗୁଡ଼ିକରେ ବିଟେକ୍ ଡିଗ୍ରୀ ନେଇପାରିବେ। ଆଇଆଇଟି, ଏନ୍ଆଇଟି, ବିଆଇଟିଏସ୍ ଏବଂ ଡିଟିୟୁ ପରି ଶୀର୍ଷ ଅନୁଷ୍ଠାନଗୁଡ଼ିକରୁ ବିଟେକ୍ ପାଠ୍ୟକ୍ରମ କରି ଆପଣ ଭଲ ପ୍ୟାକେଜ୍ ସହିତ ଚାକିରି ମଧ୍ୟ କରିପାରିବେ। ଆଉ ସେଭଳି ରହିଛି ବିଇ କୋର୍ସ ଲିଷ୍ଟ। ବିଇ ଅର୍ଥାତ୍ ଇଞ୍ଜିନିୟରିଂରେ ସ୍ନାତକ ମଧ୍ୟ ଏକ 4 ବର୍ଷର ଡିଗ୍ରୀ ପ୍ରୋଗ୍ରାମ। ବିଟେକ୍ ପରି ଏହି ଡିଗ୍ରୀ ପାଇଁ ମଧ୍ୟ computer science, electronics, electrical, mechanical, civil ଭଳି ଇଞ୍ଜିନିୟରିଂ ବିଭାଗରେ ବିଇ ଡିଗ୍ରୀ କରାଯାଇପାରେ। ଆପଣ ଏହି ପାଠ୍ୟକ୍ରମକୁ ଆଇଆଇଟି, ଏନ୍ଆଇଟି, ବିଆଇଟିଏସ୍ ଏବଂ ଡିଟିୟୁରୁ ଅଧ୍ୟୟନ କରିପାରିବେ। ବିଟେକ୍ ଏକ ଦକ୍ଷତା ଭିତ୍ତିକ ପାଠ୍ୟକ୍ରମ ହୋଇଥିବା ବେଳେ ବିଇ ଜ୍ଞାନ ଉପରେ ଆଧାରିତ। ସେପରି ବିଏସ୍ସି କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ହେଉଛି 3 ବର୍ଷର ଡିଗ୍ରୀ ପ୍ରୋଗ୍ରାମ। ଏହାର ସିଲାବସ୍ କମ୍ପ୍ୟୁଟର ସାଇନ୍ସ ଏବଂ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଉପରେ ଆଧାରିତ। ସେଣ୍ଟ ଜାଭିୟର କଲେଜ ମୁମ୍ବାଇ, ଖ୍ରୀଷ୍ଟ ୟୁନିଭର୍ସିଟି ବାଙ୍ଗାଲୋର ଏବଂ ଲୋୟୋଲା କଲେଜ ଚେନ୍ନାଇ ଭଳି ଟପ୍ କଲେଜରେ କମ୍ପ୍ୟୁଟର ସାଇନ୍ସରେ ବିଏସ୍ସି ପାଇଁ ମଧ୍ୟ ଆବେଦନ କରିପାରିବେ। ସେଭଳି ବିସିଏ କମ୍ପ୍ୟୁଟର ସାଇନ୍ସ। ବିସିଏ ଯଥା ବ୍ୟାଚଲର୍ସ ଅଫ୍ କମ୍ପ୍ୟୁଟର ସାଇନ୍ସ ହେଉଛି ମଧ୍ୟ 3 ବର୍ଷର ଡିଗ୍ରୀ ପ୍ରୋଗ୍ରାମ। ଏହି ପାଠ୍ୟକ୍ରମରେ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ସଫ୍ଟୱେୟାର ଡେଭଲପମେଣ୍ଟ ଉପରେ ଧ୍ୟାନ ଦିଆଯାଇଥାଏ। ଏଥିପାଇଁ Symbiosis Institute of Computer Studies and Research ବା ଏସ୍ଆଇସିଏସ୍ଆର୍ ପୁନେ, ଖ୍ରୀସ୍ତୁ ଜୟନ୍ତୀ କଲେଜ ବାଙ୍ଗାଲୋର ଏବଂ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ପରି ଶୀର୍ଷ ଅନୁଷ୍ଠାନରେ ନାଁ ଲେଖାଇ ପାରିବେ। ସେପରି BSc IT subjects. BSc IT ମଧ୍ୟ 3 ବର୍ଷର ଏକ ଡିଗ୍ରୀ ପ୍ରୋଗ୍ରାମ। ବିଏସ୍ସି IT ପାଠ୍ୟକ୍ରମ କରିବା ପରେ ଚାକିରିର ଆପଣଙ୍କ ପାଖରେ ବହୁତ ଉପଯୋଗ ଆସିଯିବ। ଏହି କ୍ଷେତ୍ରରେ ବହୁ ଅଭିବୃଦ୍ଧିର ଆଶା କରାଯାଏ। ଏହାର ପାଠ୍ୟକ୍ରମ ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ସଫ୍ଟୱେୟାର ଡେଭଲପ ଉପରେ ଆଧାରିତ। ଯଦି ଆପଣ ବିଏସ୍ସି IT ପାଠ୍ୟକ୍ରମ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମୁମ୍ବାଇ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏବଂ ସିକିମ୍ ମଣିପାଲ ବିଶ୍ୱବିଦ୍ୟାଳୟ ପରି ଶ୍ରେଷ୍ଠ ଅନୁଷ୍ଠାନରେ ନାଁ ଲେଖିପାରିବେ। ତେବେ ଆପଣଙ୍କ ପାଇଁ ଏ ରହିଥିଲା କିଛି କ୍ୟାରିୟର ଟିପ୍ସ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।